ସୁପ୍ରଭାତ ବନ୍ଧୁମାନେ, ମୁଁ ହେଲି ଶ୍ରାବଣୀ, ଆପଣଙ୍କର ନିତ୍ୟ ଆତ୍ମ ଉନ୍ନତି ଗାଇଡ଼। ଆଜି ଏଇ ସୁନ୍ଦର ପରିବେଶ ଆଉ ସକାଳର ଟିକେ ଟିକେ ଥଣ୍ଡା, ଟିକେ ଟିକେ ଶୀତୁଆ ପରିବେଶରୁ ମୁଁ ଆଜି ଆପଣଙ୍କୁ ଆଜିର ଅନୁଚିନ୍ତା କହିବାକୁ ଯାଉଛି। ଆଜିର ଅନୁଚିନ୍ତାରେ ମୁଁ ଗୋଟେ ଜିନିଷ ଆଣିଛି। କ'ଣ ଆପଣ ଗେସ୍ କରିପାରିବେ? ସେଇ ଜିନିଷଟା ଆମ ମାଇଣ୍ଡରେ ବି ସବୁବେଳେ ଚାଲିଥାଏ। ଗୋଟେ କାମ ମାନେ ସବୁବେଳେ ଗୋଟେ ହିସାବ ନିକାଶ, ହିସାବ ନିକାଶ ଚାଲିଥାଏ। ଟିକେ ତ ଗେସ୍ କରିଥିବେ। ସେଟା ହେଉଛି କାଲକୁଲେଟର। ତ ଆମ ମାଇଣ୍ଡରେ ସବୁବେଳେ ଗୋଟେ କାଲକୁଲେସନ୍ ଆମେ କରୁଥାଉ ଯେ କ'ଣ ଗୋଟେ କେଉଁଠି ଆମର ଲାଭ ହେଇଗଲା, କେଉଁଠି କ୍ଷତି ହେଇଗଲା, କେଉଁଠି ଆମକୁ ବେଶୀ ହାତରୁ ଲାଗିଗଲା, କେଉଁଠି ଅନ୍ୟକୁ ବେଶୀ ଆମେ ଫାଇଦାରେ ରହିଗଲୁ। ତ ଏଇ କାଲକୁଲେଟରଟା ଦେଖିକି ମୋର ଆଜି ସେଇଆ ମନେ ପଡ଼ିଲା। ଆମର ସବୁ ପ୍ରକାର ଆମ ଜୀବନରେ ଆମେ ଯେତେ ବି ରିଲେସନସିପ୍ରେ ଡିଲ୍ କରୁ, ଆପଣ ବିଜନେସ୍ରେ ଡିଲ୍ କରନ୍ତି କି ଅଫିସକୁ ଯାଆନ୍ତି ବା ଫ୍ୟାମିଲିରେ ଡିଲ୍ କରନ୍ତି, ସବୁବେଳେ ଆମେ ଭାବୁ ଆମ ହାତରୁ ବେଶୀ ନ ପଡ଼ୁ, ଅନ୍ୟ ହାତରୁ ପଛକେ ବେଶୀ ପଡ଼ିଯାଉ, ନୁହଁ କି? ତ ସେଇ ଯେଉଁ କାଲକୁଲେସନଟା ଆମ ମାଇଣ୍ଡ ଭିତରେ ଦିନ ରାତି ଚାଲିଥାଏ, ଆଜି ମୁଁ ଗୋଟେ ନୂଆ ପ୍ରକାର କାଲକୁଲେସନ୍ କହିବାକୁ ଯାଉଛି। ଆପଣ ଆଜି ଦିନ ଯାକରେ ଭାବିବେ, ମୁଁ କେତେ ଭଲ କଥାକୁ ଭାବିଲି ଆଉ କେତେ ଖରାପ କଥାକୁ ଇଗ୍ନୋର କଲି। କାହିଁକି ନା ମୁଁ ଯେତେ ଭଲ କଥାକୁ ଭାବିବି, ମୋର ସେଇ ଭଲ କଥାଟା ଜୀବନରେ ବଢ଼ି ବଢ଼ିଯିବ। ସେଥିପାଇଁ ମୁଁ ତ ବୁଦ୍ଧିମାନ ମଣିଷ ନା, ଏତେ ବର୍ଷର ଇଭଲ୍ୟୁସନ୍ ପରେ ଯାଇକି ମୁଁ ମଣିଷ ଜନ୍ମ ପାଇଛି। ସେଥିପାଇଁ ମୁଁ ଠିକ୍ ହିସାବ କରିବି। ଠିକ୍ ହିସାବ କେମିତି କରିବି ନା, ଦିନ ଯାକରେ ଯାହା ଭଲ ଇଭେଣ୍ଟ ହେଉଛି, ଭଲ ସମୟ ଯାଉଛି, ଭଲ ମୁମେଣ୍ଟ ମୁଁ କଟେଇ ପାରୁଛି, ମୁଁ ସେଇଟାକୁ ବେଶୀ ମୋ ମାଇଣ୍ଡରେ ବେଶୀ ଓଭର ଥିଙ୍କିଂ କରିବି। କେଉଁଟାକୁ? ସେଇ ଭଲ ଇନସିଡେଣ୍ଟଟାକୁ। ଆଉ ଲେସ୍ ଥିଙ୍କିଂ କରିବି କେଉଁଟାକୁ? ଯେଉଁଟା ମୋ ଜୀବନରେ କିଛି କାମରେ ଆସୁନି। ତ ଆଜି ଆମେ ଏଇ କାଲକୁଲେସନ୍ କରିବା। ଆଜି ଆମେ କାଲକୁଲେଟ୍ କରିବା କେତେ ଭଲ ଆମ ଜୀବନରେ ହେଇଛି, ଆଉ ଲେସ୍ କାଲକୁଲେଟ୍ କରିବା ଯେଉଁଟା ଖରାପ ହେଇଛି ଆଉ ତାକୁ ଯିବାକୁ ଦେବା। ତ ଆଜିର ଏଇ ଅନୁଚିନ୍ତାଟାକୁ ଆପଣଙ୍କର ଜୀବନରେ ଉପଯୋଗ କରନ୍ତୁ। ଆଉ ଆଜି ଦିନ ଯାକରେ ଏଇ କାମଟି କଲା ପରେ ଆପଣଙ୍କୁ କ'ଣ ଅନୁଭବ ହେଲା, ମୋତେ ନିଶ୍ଚୟ ଜଣାନ୍ତୁ। ପୁଣି ମୁଁ ଭେଟ ହେବି ଆଉ ଥରେ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋର ଏହି ଅନୁଚିନ୍ତାର ସିରିଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିହାତି ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ଯାହା ବି ମତାମତ ଏଇସବୁ ଗୁଡ଼ିକ ଉପଯୋଗ କରିବା ପରେ ମୋତେ କମେଣ୍ଟରେ ଲେଖିକି ଜଣାଇବେ।